ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟେ ଭଲ କଥା। ଆମେ ଭାତ ସାଙ୍ଗରେ ଡାଲି ଟିକେ ନହେଲେ ଭଲ ଲାଗେନି ଖାଇବାକୁ। ଭାତ ସାଙ୍ଗରେ ଡାଲିଟା ଗୋଳେଇକି ଆମେ ଖାଆନ୍ତି। ମନେ ରଖିବେ, ଆମେ ସମସ୍ତେ ପ୍ରାୟ ଭଲ ପାଆନ୍ତି ହରଡ଼ ଡାଲିକି, କିନ୍ତୁ ବାପା ମା, ଦେବଭୋଗ୍ୟ ଡାଲି ହେଉଛି ମୁଗ ଡାଲି। ମୁଗ ଡାଲି ଦେବତାଙ୍କ ପାଖରେ ଭୋଗ ଲାଗେ ଏବଂ ମୁଗ ଡାଲି ଶରୀର ପାଇଁ ବହୁତ ହିତକର। ହରଡ଼ ଡାଲି ହିତକର ନୁହଁ, କିନ୍ତୁ ମୁଗ ଡାଲି ହିତକର ଦେହ ପାଇଁ। କିନ୍ତୁ ଯଦି ଆପଣମାନେ ହରଡ଼ ଡାଲି ଖାଉଛନ୍ତି, ମନେ ରଖିବେ, ହରଡ଼ ଡାଲି ଯେଉଁଦିନ ଆପଣ ଖାଇବେ ସେଦିନ ଦହିର କୌଣସି ଆଇଟମ୍ ଖାଆନ୍ତୁ ନାହିଁ। ଦହି ସହିତ ହରଡ଼ ଡାଲି କେବେ ବି ଖାଆନ୍ତୁ ନାହିଁ, ବୈଦ୍ୟଶାସ୍ତ୍ର ମନା କରିଛି ଆଜ୍ଞା। ଏବଂ ମହୁ ଆପଣ ଯେମିତି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଗୋଟେ କଥା ମନେ ରଖିବେ, ମହୁକୁ କେବେ ଗରମ କରି ବା ଉଷୁମ କରି କେବେ ଖାଇବେ ନାହିଁ, ବିପରୀତ ଫଳ ପ୍ରାପ୍ତି ହେଇଥାଏ। ଏବଂ ହରଡ଼ ଡାଲି ସହିତ ଦହି କେବେ ଖାଇବେ ନାହିଁ, ମାନିଲେ ମଙ୍ଗଳ ହେବ।